ବିଶ୍ୱାସର ପ୍ରତୀକ ନବୀନ ଗ୍ୟାରେଣ୍ଟି। ନୂଆ ରୂପ ନେଉଛି ଓଡ଼ିଶା। ସଭିଙ୍କ ମୁହଁରେ ଫୁଟୁଛି ହସ। 24ରେ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ଜନସେବାରେ 25 ବର୍ଷ ଲଗାତାର ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ଜାରି ରହିଛି ପ୍ରୟାସ। କଥା କମ୍ କାମ ଅଧିକ ନୀତିରେ ବିଶ୍ୱାସ ରଖି 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଓଡ଼ିଆଙ୍କ ଦୁଃଖ ଓ ସୁଖର ସାଥୀ ହୋଇ କାମ କରିବାକୁ ବିଜେଡିର ନେତା ଓ କର୍ମୀଙ୍କୁ ନବୀନ ନିୟୋଜିତ କରିଛନ୍ତି। 24 ବର୍ଷ ଧରି ଗୋଟିଏ ପରେ ଗୋଟିଏ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି, ଯାହା ନବୀନ ଗ୍ୟାରେଣ୍ଟି ଭାବେ ପ୍ରତ୍ୟେକ ଓଡ଼ିଆ ମୁହଁରେ ରହିଛି। ବ୍ରାଣ୍ଡ ନବୀନ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସବୁକିଛି ବୋଲି ଶାସକ ବିଜେଡି କହିଛି। ନବୀନ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା ଏବେ ଜାରି ରହିଛି। ନିର୍ବାଚନ ସମୟରେ ଯିଏ ଯାହା ପ୍ରତିଶ୍ରୁତି ଦେଲେ ବି ତାହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବନି ବୋଲି ଶାସକ ଦଳର ବିଧାୟକ ଓ ସାଂସଦ କହିଛନ୍ତି।
ବିଜୁ ଜନତା ଦଳର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଯେଉଁ ସମର୍ଥନ ଜମାଟ ବାନ୍ଧିକି ରହିଛି ଦୀର୍ଘ ବର୍ଷ ଧରି, ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେ ଭରସା ଅବ୍ୟାହତ ରହିବ। ଆଜିର ଦିନରେ ଯାହା ସ୍ଥିତି ଅଛି, ନବୀନ ପଟ୍ଟନାୟକ ଯେଉଁ ଯେଉଁ ଯୋଜନା, କେବଳ ଯୋଜନା ଘୋଷଣା କରିନାହାନ୍ତି, ସେଥିରେ ସେ ତାକୁ କାର୍ଯ୍ୟକାରୀ କରିବାରେ ଲୋକମାନଙ୍କର ଭରସାକୁ ସାଉଁଟିଛନ୍ତି, ଲୋକମାନଙ୍କ ବିଶ୍ୱାସକୁ ଆପଣେଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ସେ ବିଶ୍ୱାସ ଅବ୍ୟାହତ ରହିଛି। ତେଣୁ ଲୋକଙ୍କ ପାଖରେ ଆଜି ବି ଯେଉଁ କଥା ରଖିବେ, ତା ସେଇ ବିଶ୍ୱାସକୁ ନେଇ ଆଗକୁ ଯିବ।
ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି। ଲୋକଙ୍କର ଆସ୍ଥା ବିଶ୍ୱାସ କେବଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଯେ ବିଗତ 24 ବର୍ଷ ହେଲା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବାରେ ଦିନରାତି ଲାଗିଛନ୍ତି ଏବଂ ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ ସେମାନେ କେବଳ ନବୀନ ଗ୍ୟାରେଣ୍ଟିରେ ବିଶ୍ୱାସ କରନ୍ତି ଏବଂ ଏଇ ଯେଉଁ ମ୍ୟାନିଫେଷ୍ଟୋ, ଏଇଟା ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବନି। କେବଳ ମାନନୀୟ ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାକୁ ଆଗକୁ ନେବେ, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ, ଏହି ଭରସା ଏବଂ ବିଶ୍ୱାସ ଲୋକଙ୍କର ଅଛି।
ଜନ୍ମରୁ ମୃତ୍ୟୁ ଯାଏଁ ବିଭିନ୍ନ ଲୋକାଭିମୁଖୀ ଯୋଜନା କରି ଏହାକୁ ଗ୍ରାଉଣ୍ଡରେ 100% ସଫଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦିଏ, ସରକାର ଗଠନର ପ୍ରଥମ ଦିନରୁ କାମ ଆରମ୍ଭ କରିଦିଏ, ଯେଉଁଥିପାଇଁ ମନ୍ତ୍ରୀମାନେ ମାସିକିଆ ରିପୋର୍ଟ କାର୍ଡ ଦିଅନ୍ତି। ନବୀନ ତାହାକୁ ସମୀକ୍ଷା କରି ବିକାଶ କାର୍ଯ୍ୟକୁ ଆଗେଇ ନିଅନ୍ତି। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନକୁ ସବୁବେଳେ ଫୋକସ୍ ଦିଅନ୍ତି ନବୀନ। ଖାସ୍ ସେଥିପାଇଁ ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶାବାସୀ ନବୀନଙ୍କ ଉପରେ ଆଶୀର୍ବାଦ ଦେବା ସହ ବିଜେଡିର ଭୋଟ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଜେଡିର ଭୋଟ ହାର 2019ରେ 44.71% ଥିବାବେଳେ ପଞ୍ଚାୟତ ଓ ପୌର ନିର୍ବାଚନରେ ଏହି ହାର 52%କୁ ବୃଦ୍ଧି ପାଇଥିଲା, ଯାହା ନବୀନଙ୍କ ଗ୍ୟାରେଣ୍ଟି। ଦୁଇ ଜାତୀୟ ଦଳ ଯେତେ ନିର୍ବାଚନୀ ଗ୍ୟାରେଣ୍ଟି ଦେଲେ ମଧ୍ୟ ନବୀନଙ୍କ ଗ୍ୟାରେଣ୍ଟି ଲୋକଙ୍କ ମନ ଜିଣି ସାରିଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ଚାହେ ସେ ଆପଣଙ୍କର ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଆପଣଙ୍କର ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯାହାକୁ ବୃଦ୍ଧ ବୃଦ୍ଧା ଆମେ କହୁଛେ, ସମସ୍ତଙ୍କ ପାଇଁ ଯେଉଁ ବିଭିନ୍ନ ଆପଣଙ୍କର ସ୍କିମ୍ ରହିଛି, ସେ ସ୍କିମ୍ ଗୁଡ଼ାକ ଏକ ପ୍ରକାର ନବୀନ ଗ୍ୟାରେଣ୍ଟି ଭଳି ବର୍ତ୍ତମାନ କାମ କରୁଛି। ତ ତାକୁ ବିଜୁ ଜନତା ଦଳ ଏକ ପ୍ରକାର ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ଯେ ଏଇ ଯେଉଁ ସ୍କିମ୍ ଇତ୍ୟାଦି ଗୁଡ଼ାକୁ ନବୀନ ଗ୍ୟାରେଣ୍ଟି ଭାବରେ ଲୋକମାନଙ୍କ ଆଗରେ ଉପସ୍ଥାପନ।
ବିଜେଡି ଷଷ୍ଠ ଥର କ୍ଷମତା ଦଖଲ ସହ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ନୂଆ ରେକର୍ଡ କରିବେ। ଓଡ଼ିଶାବାସୀ ମଧ୍ୟ 2024ରେ ନବୀନ ଗ୍ୟାରେଣ୍ଟିକୁ ବ୍ରାଣ୍ଡ ଭାବେ ଗ୍ରହଣ କରି ବିଜେଡିକୁ ବଡ଼ ବିଜୟ ଦେବା ପାଇଁ ମନସ୍ଥ କରିଛନ୍ତି, ଯାହା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।